ଗୋଟେ proper film festival dedicated to them, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଆଣ୍ଡ ଡେଫିନେଟଲି ସର୍ଟ ଫିଲ୍ମ ମାନେ ଲୋକଙ୍କ ପାଖରେ ବେଶୀ ଭଲ ଭାବରେ ପହଞ୍ଚିବ।
ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ସୋସାଇଟିରେ ଇନକ୍ଲୁସିଭନେସ୍ ଆଣିବା ପାଇଁ ଯେ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କରିବୁ। ଆମର ଫିଲ୍ମଟା ହେଲା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍। ସେ ଆମେ ଚାହୁଁଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ ହେଲେ ସେଠି ଛୋଟ ଛୋଟ ମେସେଜ ଆସିବ।
ବହୁତ ବଡ଼ ଇମ୍ପାକ୍ଟ ସମାଜକୁ ଡେଫିନେଟଲି ଦେବ, କାହିଁକି ନା ଭିନ୍ନକ୍ଷମଙ୍କ ଉପରେ ସିନେମା ତ ଆଗରୁ ହେଇଛି, ହିନ୍ଦୀରେ ଆମେ ଦେଖିଛେ, ଅଲଗା ଲାଙ୍ଗୁଏଜରେ ଦେଖିଛେ, କିନ୍ତୁ ଗୋଟେ proper film festival dedicated to them, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଆଣ୍ଡ ଡେଫିନେଟଲି ସର୍ଟ ଫିଲ୍ମ ମାନେ ଲୋକଙ୍କ ପାଖରେ ବେଶୀ ଭଲ ଭାବରେ ପହଞ୍ଚିବ। ସମୟ ଦରକାର ନାହିଁ, କେହି ବି ଦେଖିପାରିବେ କୋଉଠି ବି ଫୋନ୍ ସ୍କ୍ରିନ୍ରେ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍, କାହିଁକିନା ଏଇଟା ଗୋଟେ ବହୁତ ଭିନ୍ନ ପ୍ରୟାସ ଆଣ୍ଡ ମୁଁ ଡେଫିନେଟଲି ଜାଣିଛି ଏଇ 2-3 ମିନିଟ୍ର, 4-5 ମିନିଟ୍ର ଯେଉଁ ସର୍ଟ ଫିଲ୍ମ ତିଆରି ହେବ, ଲୋକଙ୍କ ମନକୁ ଛୁଇଁବ ଆଣ୍ଡ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବ। I can not wait କି what comes out of this film festival.
Madam, ଆମେ ଜାଣିଛୁ ଆପଣ ମଧ୍ୟ କିଛି ସମାଜ ସେବା କରନ୍ତି, ସୋସିଆଲ ୱାର୍କ କରନ୍ତି। ଦିବ୍ୟାଙ୍ଗମାନଙ୍କୁ ଯେତେବେଳେ ଆପଣ ଦେଖନ୍ତି, କ'ଣ ଆପଣଙ୍କ ମନୋଭାବ ଆସେ ଏବଂ ଆଜି ପର୍ଯ୍ୟନ୍ତ କ'ଣ କେମିତି ତାଙ୍କୁ ହେଲ୍ପ କରିଛନ୍ତି?
ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଭେଟି ନଥିଲି, ସେତେବେଳେ ମୋତେ ଲାଗୁଥିଲା ଯେ ତାଙ୍କର ବହୁତ ଚ୍ୟାଲେଞ୍ଜେସ୍। କିନ୍ତୁ ଯେତେବେଳେ ମୁଁ ଭେଟିଲି ତାଙ୍କୁ, କିଛି ଦିବ୍ୟାଙ୍ଗ ଇଣ୍ଡିଭିଜୁଆଲ୍ସ ଏମିତି ଅଛନ୍ତି ଯେଉଁମାନେ କି ଆମଠୁ ବହୁତ ଅଧିକା ଟ୍ୟାଲେଣ୍ଟେଡ୍ ଆଣ୍ଡ ଲାଇଫ୍ରେ ବହୁତ ଅଧିକା ଆଚିଭ୍ କରୁଛନ୍ତି। ମୁଁ କହିବି ଆମ ସମସ୍ତଙ୍କ ଭିତରେ ଆମକୁ ଯଦି କାଲିକି ଗୋଟେ ଛୋଟ ରୋଗଟେ ବି ହେଉଛି, ତାହେଲେ ଆମେ ତାଙ୍କଠୁ ବେଶୀ କମଜୋର ହେଇଯିବା, କିନ୍ତୁ ତାଙ୍କ ମନୋବଳ ଏତେ ଦୃଢ଼ ଯେ ଆମ ମନୋବଳ ସେମିତି କେବେ ବି ହେବନି। ତ ଡେଫିନେଟଲି ସେମାନେ ସ୍ପେଶାଲ ଆଣ୍ଡ ଏ ଫିଲ୍ମ ଫେଷ୍ଟିଭାଲ ଜରିଆରେ ତାଙ୍କ ଚ୍ୟାଲେଞ୍ଜେସକୁ ଯେଉଁ ଶୋକେସ୍ ହେବ, ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିବେ, ତାପରେ ସଶକ୍ତ ହେଇପାରିବେ?
ହଁ, ଡେଫିନେଟଲି ଗୋଟେ ବହୁତ ସୁନ୍ଦର ପ୍ରୟାସ। ସେମାନେ ସଶକ୍ତ ଅଲରେଡ଼ି। ଏମିତି ନୁହେଁ କି ସେମାନେ ବ୍ୟାକୱାର୍ଡ ଆଉ ଏମିତି ନୁହେଁ କି ସେମାନଙ୍କୁ ଆମ ହେଲ୍ପ ଦରକାର। ସେମାନେ ସଶକ୍ତ, କିନ୍ତୁ ଏଇ ପ୍ରୟାସ ଦ୍ୱାରା ଡେଫିନେଟଲି ଅଧିକା ସଶକ୍ତ ହେବେ।
କେତେ ଖୁସି ଲାଗୁଛି ମ୍ୟାଡ଼ାମ, ଏଭଳିଆ ପ୍ରୋଗ୍ରାମ କଣ୍ଡକ୍ଟ କରି ଆପଣଙ୍କୁ?
ବହୁତ ଭଲ ଲାଗୁଛି, କାହିଁକି ନା ଏମିତି ଇଭେଣ୍ଟସ୍ ତ ବହୁତ କରେ, ବଟ୍ ଗୋଟେ ସୋସିଆଲ କଜ୍, ଗୋଟେ ସୋସିଆଲ ମେସେଜ ପାଇଁ ଇଭେଣ୍ଟ କରିବା, it's definitely different.
ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ଏଇଟା ପ୍ରଥମ ଥର ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ସୋସାଇଟିରେ ଇନକ୍ଲୁସିଭନେସ୍ ଆଣିବା ପାଇଁ ଯେ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କରିବୁ। ଆମର ଫିଲ୍ମଟା ହେଲା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍। ସେ ଆମେ ଚାହୁଁଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ ହେଲେ ସେଠି ଛୋଟ ଛୋଟ ମେସେଜ ଆସିବ, ଯେଉଁଟାକି ଆମେ ଲେଟର ଷ୍ଟେଜ୍ରେ ଆମେ ସବୁ ମାନେ ଅନ୍ୟମାନଙ୍କୁ ଦେଖିବାକୁ ସୁଯୋଗ ଦେବୁ, ଯଦ୍ୱାରା କି ଆମର ସୋସାଇଟିରେ ଗୋଟେ ଆୱାରନେସ୍ ଆଣିବା ଯେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଆମଠୁ ଅଲଗା ନୁହନ୍ତି। ସେମାନେ କେମିତି ଆମ ସୋସାଇଟି, ତାଙ୍କର ବି ନିଜର ନିଜସ୍ୱ ଗୁଣ ରହିଛି, ତାଙ୍କର ଯେଉଁ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେସବୁକୁ ଆମେ ସାହାଯ୍ୟ କରିବା କେମିତି ସେ ତା ଦ୍ୱାରା ସେମାନେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ସେଇ ଉଦ୍ଦେଶ୍ୟରେ ହିଁ ଆମେ ସର୍ଟ ଫିଲ୍ମ ଫେଷ୍ଟିଭାଲଟା କରୁଛୁ for spreading awareness about our disabled people. Thank you.
କ୍ୟାଟେଗୋରିଜ୍ କ'ଣ ମ୍ୟାଡ଼ାମ୍ ସବୁ ରହୁଛି? କ୍ୟାଟେଗୋରିଜ୍ କ'ଣ?
କ୍ୟାଟେଗୋରିଜ୍ ଆମ 10ଟା କ୍ୟାଟେଗୋରିଜ୍ ରହିଛି। ବେଷ୍ଟ ଫିଲ୍ମ ଅଛି, ବେଷ୍ଟ ଡାଇରେକ୍ଟର, ତାପରେ best screen play, jury award ଅଛି। ଏମିତି 10ଟି କ୍ୟାଟେଗୋରୀ ରହିଛି। କ୍ୟାସ୍ ଆୱାର୍ଡ଼ ସେଇଟା ଆମର ଏବେ ଆମେ ଟେଣ୍ଟେଟିଭଲି ଆମେ ଯାହା ଫିକ୍ସ କରିଛୁ, ମାର୍ଚ୍ଚ 19 ତାରିଖ ଦିନ କରିବା ପାଇଁ ସ୍ଥିର କରିଛୁ, ଯେଉଁଦିନ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।